ମଶାଣି ବଦଳରେ ବ୍ୟାଙ୍କରେ ପହଞ୍ଚିଲା ଶବ। ମାନବିକତା ହରାଇଲା କି ବ୍ୟାଙ୍କ? କେନ୍ଦୁଝର ମଲ୍ଲିପୋଷିରେ ଚାଞ୍ଚଲ୍ୟ। ମ୍ୟାନେଜରଙ୍କ ଜିଦ୍ ପାଇଁ ଶେଷରେ ବ୍ୟାଙ୍କ ପରିସରକୁ ଆସିଲା ଗ୍ରାହକଙ୍କ ଶବ। ରୋଗୀଙ୍କୁ ସାହାଯ୍ୟ କରିବା ବଦଳରେ ପରିବାରକୁ ଅଶିକ୍ଷିତ କହି ଅପମାନିତ କଲେ ମ୍ୟାନେଜର। ଘଟଣାସ୍ଥଳରେ ପୋଲିସ ମୁତୟନ, ଉତ୍ତେଜନା ଜାରି। ଆଜିର ସମାଜରେ ନିୟମ ବଡ଼ ନା ମଣିଷ ପଣିଆ? ଜଣେ ମୁମୂର୍ଷୁ ରୋଗୀର ଜୀବନ ବଞ୍ଚାଇବା ପାଇଁ ଟଙ୍କା ଲୋଡ଼ା ଥିଲା, କିନ୍ତୁ ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ ନିୟମ ଥିଲା ସବୁକିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପୋଷି ସ୍ଥିତ ଓଡିଶା ଗ୍ରାମୀଣ ବ୍ୟାଙ୍କରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଟଙ୍କା ଉଠାଣ ପାଇଁ ଟିପ୍ ଚିହ୍ନ ନେବାକୁ ମ୍ୟାନେଜର ଜିଦ୍ ଧରିଲେ, ଆଉ ଶେଷରେ ଟଙ୍କା ଅଭାବରୁ ରୋଗୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବକୁ ନେଇ ବ୍ୟାଙ୍କ ସାମ୍ନାରେ ପହଞ୍ଚିଛନ୍ତି। ଘଟଣାଟି ହେଉଛି କେନ୍ଦୁଝର ମଲ୍ଲିପୋଷି ଅଞ୍ଚଳର। ଓଡିଶା ଗ୍ରାମୀଣ ବ୍ୟାଙ୍କର ଜଣେ ଗ୍ରାହକ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ଚିକିତ୍ସା ପାଇଁ ଜମା ଖାତାରୁ ଟଙ୍କା ଉଠାଇବାକୁ ତାଙ୍କ ପରିବାର ଲୋକେ ବ୍ୟାଙ୍କକୁ ଦୌଡ଼ିଥିଲେ। କିନ୍ତୁ ରୋଗୀ ଜଣକ ଅଚେତ ଅବସ୍ଥାରେ ଥିବାରୁ ବ୍ୟାଙ୍କ ଆସିବା ସମ୍ଭବ ନଥିଲା। ପରିବାର ଲୋକେ ମ୍ୟାନେଜରଙ୍କୁ ଅନୁରୋଧ କରିଥିଲେ ଯେ ସେ ଟିକେ ଘରକୁ କିମ୍ବା ହସ୍ପିଟାଲକୁ ଯାଇ ରୋଗୀଙ୍କ ଟିପ୍ ଚିହ୍ନ ନେଇ ଆସନ୍ତୁ। କିନ୍ତୁ ମ୍ୟାନେଜର ଜଣକ ମାନବିକତା ଭୁଲି ଯାଇଥିଲେ। ସେ ସଫା ସଫା ମନା କରିଦେଲେ। ଯୁକ୍ତି ବାଢ଼ିଲେ ଯେ ସୋମବାର ହାଟବାର, ବ୍ୟାଙ୍କରେ ପ୍ରବଳ ଭିଡ଼ ଏବଂ କର୍ମଚାରୀ କମ୍ ଅଛନ୍ତି। ଏତିକିରେ ମ୍ୟାନେଜରଙ୍କ ଗର୍ବ ଶାନ୍ତ ପଡ଼ିନଥିଲା। ସେ ସାହାଯ୍ୟ ମାଗିବାକୁ ଆସିଥିବା ଲୋକଙ୍କୁ ଅଶିକ୍ଷିତ କହି ଅପମାନିତ କରିଥିଲେ। ଦୁର୍ଭାଗ୍ୟବଶତଃ ସଠିକ୍ ସମୟରେ ଟଙ୍କା ନ ପାଇ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଲୋକେ ଶବକୁ ଧରି ସିଧା ବ୍ୟାଙ୍କ ଭିତରକୁ ପଶି ଆସିଥିଲେ। ବର୍ତ୍ତମାନ ବ୍ୟାଙ୍କ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଲୋକଙ୍କ ଦାବି ହେଉଛି, ଏଭଳି ସମ୍ବେଦନହୀନ ମ୍ୟାନେଜରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟାଙ୍କିଂ ନିୟମ କ'ଣ ମଣିଷର ମୃତ୍ୟୁ ପରେ ବି କୋହଳ ହୁଏ ନାହିଁ? ଏହା ଏବେ ଏକ ବଡ଼ ପ୍ରଶ୍ନ।
ଗାଁ ଆଜ୍ଞା ଡିଆନାଡ଼ି। ଆମର ଗାଁର ମୋର ନାଁ ହେଉଛି ମାର୍କଣ୍ଡ ମହାନ୍ତ। କିନ୍ତୁ ଆମ ଗାଁରେ ଗୋଟେ କାଲା ମୁଣ୍ଡା ବୋଲି ଗୋଟେ ମୁଣ୍ଡା ଲୋକ ଥିଲେ। ସେ ଲୋକ ମରିଯାଇଛି 2-3 ମାସ ହେଲା। କିନ୍ତୁ ତାର କେତେ ବଳଦ ବିକିକି ସେ ପଇସା ଗୁଡ଼ିଏ ରଖିଥିଲା ବ୍ୟାଙ୍କରେ, ମଲ୍ଲିପୋଷି ବ୍ୟାଙ୍କରେ। ତ ସେ ତା ବଡ଼ ଭାଇ ଯାଇକି ପଇସା ବ୍ୟାଙ୍କକୁ ଗଲାବେଳକୁ ସେ ବ୍ୟାଙ୍କ ମ୍ୟାନେଜର କ'ଣ କିସ କ'ଣ ଇଏ କହିଲେ, ଯା ତୋ ଭଉଣୀକୁ ନେଇ ଆସିବୁ। ସେ ଆସିକିରି ସେ ଶବକୁ ସେଇ କଙ୍କାଳକୁ ତାଡ଼ିକି ସେ ନେଇକି ବ୍ୟାଙ୍କକୁ ଯାଇଥିଲେ। ତାପରେ କ'ଣ ସେଠି ହାଲାଚଲା ହେଲା, ତାପରେ ଆଣିକି ତ ପୁଣି ଆଉ ଥରେ ପୋତି ଦେଇଛନ୍ତି।
କିଏ ସହଯୋଗ କଲା ପୋତିବାରେ?
ପୋଲିସ ବାଲା ଥିଲେ ଆଜ୍ଞା। ଆଉ
ଆମେ ତ ଥିନୁ ନାଇଁ, ମୁଇଁ ଗଲି ଗାଧେଇବା ପାଇଁ, ମୁଁ ତ ଜାଣିନି।
ତାଙ୍କର ନା?
କାଲା।
କାଲା ମୁଣ୍ଡା।
ହଁ, ଆମର ବଡ଼ଟା ନିଜେ।
ସାନ ନା ବଡ଼?
ନା, ଏ ବଡ଼ ସବୁଠୁ। ତାପରେ ଆମେ ଦୁଇ ଭାଇ ଭଉଣୀ ଖାଉଥିଲୁ।
କି ନାଁ କହିଲ ତମର?
ଜିତୁ ମୁଣ୍ଡା।
ଜିତୁ।
ତାଙ୍କରଟା
କାଲା ମୁଣ୍ଡା।
ସୁଧିଘର ସରିଲା।
ଆଉ 10 ଦିନ କହୁଛୁ।
10 ଦିନ।
10 ଦିନରେ ତ ସୁଧିଘର।
କାଲା।
ତାଙ୍କର ନା?
କାଲା।
କାଲା ମୁଣ୍ଡା।
ହଁ, ଆମର ବଡ଼ଟା ନିଜେ।
ସାନ ନା ବଡ଼?
ନା, ଏ ବଡ଼ ସବୁଠୁ। ତାପରେ ଆମେ ଦୁଇ ଭାଇ ଭଉଣୀ ଖାଉଥିଲୁ।
କି ନାଁ କହିଲ ତମର?
ଜିତୁ ମୁଣ୍ଡା।
ଜିତୁ।
ତାଙ୍କରଟା
କାଲା ମୁଣ୍ଡା।
ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି ଆଜ୍ଞା ଘଟଣା?
ଘଟଣା ଏଇଆ ଆଜ୍ଞା, ସେ ଜଣେ ଲୋକ ଆସିଥିଲେ, ତା ମାନେ କଷ୍ଟମରର ଭାଇ।
ଆଜ୍ଞା।
ଆକାଉଣ୍ଟ କଷ୍ଟମରର ଜଣେ ଭାଇ।
ହଁ, ଆଚ୍ଛା।
ସେ ଲୋକ କେବେଠୁ ଡେଥ୍ କରିଯାଇଛି କ'ଣ ମୁଁ ଜାଣିନି। ମୋତେ କହିଲେ ସେ କୋମାରେ ଅଛନ୍ତି। ମୁଁ କୋମାରେ ଅଛନ୍ତି ବୋଲେ ପଇସା ତ ନେଇପାରିବନି, ତାଙ୍କର ଭଲ ମନ୍ଦ ହେଲେ ନୋମିନି ଯିଏ ଅଛନ୍ତି ସେ ନେଇପାରିବେ।
ଆଚ୍ଛା।
ଏତିକି କହିଲା ପରେ ତ ସେ ଯାଇକି ତାକୁ ଟେକିକିରି ଆଣିଛି। ସେ କେବେଠୁ କ'ଣ ହେଇଛି ସେ ତାର ଦେଖି ହେଉନି, ହେଲେ ଆମେ ବାହାରକୁ ଯାଇପାରୁନୁ।
କଷ୍ଟମର ନାଁ କ'ଣ?
ନା ତ ମୁଁ ଆଉ ଡିଟେଲ୍ ଏବେ ମନେ ନାହିଁ। ସେ ଖାତା ଫାତା ନେଇଯାଇଛି। ସେ ଯେତେବେଳେ ଇନକ୍ୱାରି କଲାବେଳକୁ ଯାହା
କି କଥା ସାର୍, ଆପଣଙ୍କ ଯେଉଁମାନେ ଘରେ କୋମାରେ ବସିଛନ୍ତି, ଘରେ ରହିଛନ୍ତି, ଆପଣଙ୍କ ଡ୍ୟୁଟି ହେଲା ଆପଣ ନେଇକି ପହଞ୍ଚେଇବା କଥା ତାଙ୍କ ପାଖରେ। ଟିପ ଆଣିକି କରିବା କଥା।
ପହଞ୍ଚେଇବି ଯେ ଶୁଣନ୍ତୁ, ଏ ଭିଡ଼ରେ ଏବେ କେତେବେଳେ ପହଞ୍ଚେଇବି? ସେ କଥା କହିଲା କି ମୁଁ ହଁ, ଆଉ ଭିଡ଼ରେ କେମିତି ଆମେ ଦୁଇ ଜଣ ଇଏ ଦୁଇ ଜଣ ଲୋକରେ କେମିତି ଯାଇକି?
ନାଇଁ, ଆପଣ ଭିଡ଼ଟା କହିଲେ ହେବ କି ଆଜ୍ଞା? ଆପଣ ଡ୍ୟୁଟିଟା କାହିଁ କରିନାହାନ୍ତି?
ସେ ତ କୋମାରେ ନାହିଁ ଅଲରେଡ଼ି। ମୋତେ ବର୍ତ୍ତମାନ ସେ ପୁରା ଡେଥ୍ କରିଯାଇଛି। ସେ ତ କୋମାରେ ନଥିଲା। ମୁଁ ଯଦି ମୋତେ କହିଥାନ୍ତା ମୁଁ ସମୟ ଦେଇଥାନ୍ତି, ଏବେ ନେଇକି ଦିଅ କି କ'ଣ, ମୁଁ ସମୟ ଦେଇଥାନ୍ତି, ଉପରବେଳା ଦେଇଥାନ୍ତି କି କେତେବେଳେ ଦେଇଥାନ୍ତି। ସେମିତି କରୁଛି ନା ଆଉ ପଚାରନ୍ତୁ ଏଠି କଷ୍ଟମର ମାନଙ୍କୁ।
ସିଏ କେତେବେଳେ ଆସିଥିଲେ ଆପଣଙ୍କ ପାଖକୁ, କୋଉଦିନ?
ସିଏ ସେଇ ଆଜି ହିଁ ଆସିଛି।
ହଁ।
ଆସନ୍ତୁ, ଡ୍ରାଇଭର ମହାସଂଘ ସେ ଥିଲେ ସେତେବେଳେ, ତିନି ଚାରି ଲୋକ ସେ ଥିଲେ, ପଚାରନ୍ତୁ। ମୁଁ ସେମାନଙ୍କୁ ପଚାରନ୍ତୁ, କଷ୍ଟମର ପ୍ରେଜେନ୍ସ ଥିଲେ ପଚାରନ୍ତୁ ସେ କ'ଣ ଇଏ ଜିନିଷ। ମୁଁ କହିବି କି ଆଉ ଏମିତି ଇଏ ଧରିକିରି ଆସନ୍ତୁ ବୋଲି?
ନାଇଁ ସାର୍, ଗୋଟେ ଏମିତି ଗୋଟେ ଜିନିଷ ସିଚୁଏସନରେ ସିଏ କ'ଣ ଶବଟା ଧରିକି ଆସିବ?
ସେ କେଜାଣି ଆଜ୍ଞା, ଇଏ ଲୋକ ମୁଁ କେମିତି କହିବି ଆଜ୍ଞା? ଇଲିଟରେଟ୍ ଲୋକ, ସେମାନେ କ'ଣ କରିବେ ମୁଁ କେମିତି ଜାଣିବି?
ଏମିତି ତ ହେବା କଥା ନାହିଁ।
ଆପଣ ଚିନ୍ତା, ମୁଁ ଗୋଟେ ଲିଟରେଟ୍ ଲୋକ, ମୁଁ କହିବି ଶବ ଧରିକି ଆ ବୋଲି କି କୋମା ଲୋକକୁ ଧରିକି ଆ ବୋଲି କହିବି? ମୁଁ ଯଦି ନେବି, ମୁଁ ଆଜ୍ଞା ମୁଁ ଯଦି ପଇସା ଦେବି, ମୁଁ ଆଜ୍ଞା ପଚାରନ୍ତୁ ଯୋଉ ଲୋକ ବି ଅଛନ୍ତି ଏଇଠି ଭତ୍ତା ପାଇବାକୁ ଇଏ ଯଦି ଆସିଛି ଖାତାକୁ କେତେ ଲୋକକୁ ଦେଇଛି, ସରପଞ୍ଚଙ୍କୁ ପଚାରନ୍ତୁ, ବ୍ୟାଙ୍କ ଷ୍ଟାଫ୍ ପଚାରନ୍ତୁ, ଲୋକକୁ ପଚାରନ୍ତୁ।
ଆପଣ ତାହେଲେ କ'ଣ
ତାଙ୍କ ସାଙ୍ଗେ ମୋ ଗାଡ଼ି ନିଜରେ ନେଇକିରି ଦେଇଛି।
ସେଇଗୁଡ଼ା
କିନ୍ତୁ ଏବେ ହଁ, ସେ ସେଭଳିଆ କହିନି ମୋତେ, ସେଭଳିଆ ଇଏ ଡେଥ୍ ହେଇଯାଇଛି ଇଏ କିଛି ବି କହିନି।
ସେଗୁଡ଼ା ଆଜ୍ଞା ଆପଣ ଉତ୍ତର ନୁହଁ।
କୋମାର, ମୁଁ କହିଲି କୋମାରେ ଥିଲେ ଏବେ ଦେଇ ହେବନି, ଯାହା ହେବ ପରେ ହେବ। ଏତିକି କହିଲା ପରେ ସେ ଧରିକି ଆଇଛି। ସେ ଲୋକ ସିଏ କହୁଛି ମୁଁ ଟିପ ମାରିକି ପଇସା ନେଇଯିବି। କେମିତି ହେବ? ମୁଁ ପୁଣି ଚାକିରି କରିଛି ଆଜ୍ଞା, ମୋର ଗୋଟେ ଅଛି ନା ନାହିଁ? ନିୟମରେ କରିବି ନା ଯିଏ ପଡ଼ିଲା ସିଏ ଟିପ ମାରିକି ମୁଁ ଦେଇଦେବି?
ଆପଣଙ୍କର ବି ନିୟମ ଅଛି ସାର୍ ଯେ ଆପଣ ଯାଇକି ତା ଘରେ ଯାଇକି ପହଞ୍ଚିକି ତାକୁ ଟିପ ନେଇକି ତାକୁ ପଇସା ଦେବା କଥା।
ହଁ ଆଜ୍ଞା। ଆଉ ଘରେ ମୁଁ କ'ଣ ଆଉ କ'ଣ ଏବେ ଏଇନା ସାଙ୍ଗେ ସାଙ୍ଗେ କେମିତି ଦେଇଥାନ୍ତି କୁହନ୍ତୁ? ବ୍ୟାଙ୍କ ଭିଡ଼ ଅଛି, ମୁଁ ଦୁଇ ଜଣ ଷ୍ଟାଫ୍ ନାହାନ୍ତି, ମୁଁ ତ ପୁଣି ପରେ ଦେଇଥାନ୍ତି କି କ'ଣ? ସେଇ ଜିନିଷ ସିଏ ମୋ ସାଥିରେ ଡିଲିଂ କଲେ କି?
ଆଉ ତାକୁ ଆପଣ କହିଲେନି ସୁଚେତ ତାକୁ
ପିଇକିରି ସେ ମଦ ପିଇକିରି ଆସିକିରି ସେ ଜିନିଷ ମୁଁ ବୁଝେଇଛି ତାକୁ ଯେ ଏଇଟା ପରେ କରିହେବ, ଯାହା କରିହେବ।
ତାକୁ
ସେ ବୁଝିଲେ ତ? ସେ ଇଲିଟରେଟ୍ ଲୋକ, ସେ ବୁଝିଲେ ତ? ସେ କହୁଛି ମୁଁ ପଇସା ନେବି ଯିବି। କେମିତି ଦେବି ଆଜ୍ଞା? ଇଲିଟରେଟ୍ ଲୋକ କେମିତି ଆଜ୍ଞା ସାଙ୍ଗେ ସାଙ୍ଗେ ପଇସା ଦେଇଦେବି କେମିତି?
ଆପଣ ସେଟାକୁ ତାକୁ ତ ସମୟ ଦେଇଥାନ୍ତେ ନା, ମୁଁ ଯିବି ସନ୍ଧ୍ୟାବେଳେ ତ ଘରକୁ ନା କୁଆଡ଼େ ଯିବି।
ହଁ, ସମୟ ଦେଇ ଆରେ ମୁଁ ତାକୁ ସେୟା କହୁଛି, ସେ ଯଦି କୋମାରେ ଅଛନ୍ତି ପରେ କରିହେବ। ମୁଁ ଆଉ ଏବେ ଆଜି ସୋମବାର ହାଟ ବାର, ବହୁତ ଭିଡ଼ ଅଛି, ଏମିତି ଦେଇ ହେବନି।
ସାର୍ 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 ସାର୍, ସେଇଟା ଉତ୍ତର ନାହିଁ ଆଜ୍ଞା।
ମୁଁ ତାକୁ ସେୟା କହୁଛି ଆଜ୍ଞା। ସାର୍ ସେଇଟା ଆଜ୍ଞା ଉତ୍ତର ଆଜ୍ଞା, ଆଉ କ'ଣ କରିପାରିବୁ ଆମେ? ଆମେ ଚାକିରି କରୁଛୁ ଆଜ୍ଞା, ଆମେ କ'ଣ ଆପଣ ସାଙ୍ଗେ ହଁ
ଆପଣ ମ୍ୟାନେଜର ଅଛନ୍ତି ଆଉ ଓଜିବି ବ୍ୟାଙ୍କର ମ୍ୟାନେଜର ଅଛନ୍ତି ଆଉ ସେଠି ଆଉ ଆପଣ କହୁଛନ୍ତି କ'ଣ ନା ସେଇଟା ତାର ଉତ୍ତର ଯେ ଆଜି ହାଟ ଭିଡ଼।
ଆଜ୍ଞା। ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କଟା ଛାଡ଼ିକିରି ପଳେଇବି, ଆଉ ବ୍ୟାଙ୍କ ଛାଡ଼ିକିରି ପଳେଇବି ସେ ଗୋଟିଏ ଲୋକକୁ ଦେବା ପାଇଁ? ସେମିତି କ'ଣ ହେଉଛି?
ଗୋଟେ କଷ୍ଟମର ଆଜ୍ଞା ଶବ ଧରିକି ଆସିବ, ଆପଣ ପହଞ୍ଚ କଥା ଯିବ।
ଶବ ଧରିକି ତାକୁ ମୁଁ କହିଛି ଆଣେ ବୋଲି, ସେ ଯଦି ଆଣିବ କ'ଣ କରାଯିବ? ସେ ଯଦି ଏମିତି ଜଣେ କରିବ ହେଲା ଯେ ଆପଣ ଖାଲି ଗୋଟେ ଖାଲି ଚାକିରିଆ ଲୋକଙ୍କୁ ଇଏ ଦେଖି ଆପଣ ସେଇ ଏଙ୍ଗେଲରେ ଦେଖନ୍ତୁ ସେଇ ଲୋକ ବି।
ଏମିତି ତ କଥା ହେବା କଥା ନାହିଁ ଆଜ୍ଞା, ଏଇଟା ଭାରି ଗୋଟେ ଦୁର୍ଲଭ। ନାଇଁ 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 ସାର୍, ସେଇଟା ମୁଁ ଦେଖିନି।
ନାଇଁ ସାର୍।
ଆପଣ ଶୁଣନ୍ତୁ, ଚାକିରି ଲୋକ ଆମର ଅତିଥି।
ହଁ, ଆପଣ ଏମିତି ହିଁ ଦେଖୁଛନ୍ତି ଆଜ୍ଞା।
ଶୁଣନ୍ତୁ, ଆମର ଆମେ ଭାବୁ କ'ଣ ଜାଣିଛନ୍ତି ନା, ଯେ ଆମେ ଭାବୁଛୁ ଆମର ପାଟଣା ବ୍ଲକରେ ଯେତିକି ଚାକିରି ଆସିଛନ୍ତି ସିଏ ଆମର ସବୁ ଅତିଥି ହେଲା, ଆମେ ତାଙ୍କୁ ସମ୍ମାନ ସହକାରେ ଆମ ଏରିଆରେ ଆମେ ତାକୁ ରଖିବୁ ତାଙ୍କୁ।
ଆମେ ନାଇଁ ଆଜ୍ଞା, ଆପଣ ମାନେ ଆମକୁ ହିଁ ଦୋଷ ଦେଉଛନ୍ତି ଆଜ୍ଞା। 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 ଆଜ୍ଞା, ସମ୍ମାନ ଦେଖନ୍ତୁ, ଆପଣ ଟିକେ ଆସିକି ଫ୍ୟାକ୍ଟଟା ଟିକେ ଚେକ୍ କରନ୍ତୁ।
ଆପଣ ଟିକେ ବିଚାର ବି କରିବା କଥା ଯେ ଗୋଟେ ଲୋକ କୋମାରେ ପଡ଼ିଛି କହୁଛି, ମୁଁ ତା ଘରକୁ ଟିକେ ଇନ୍ସପେକ୍ସନ ଯାଏ କି କାହାକୁ ଗୋଟେ ପିଅନକୁ ପଠାଏ ଯେ
ଆପଣ ବିଚାର କରିବା କଥା। ହଁ। ହଁ ହଁ। ହଁ, ମୁଁ ପଠେଇବି ଆଜ୍ଞା, ପଠେଇବି, ମୁଁ ନାହିଁ କରୁଛି, ପଠେଇ ପାରିବି।
ତାକୁ ତ କହିବା କଥା ଆପଣ ଆଜ୍ଞା ଯେ ନାଇଁ ମୁଁ ଉପରଓଳି ଆପଣଙ୍କୁ।
ମୁଁ ତାକୁ ତ ତାକୁ କୁହାହେଇଛି ଆଜ୍ଞା, ସେଇ ଜିନିଷ କୁହାହେଇଛି ଆଜ୍ଞା, ଏଇଟା ସମୟ ଲୋଡ଼ା, ଏବେ ସାଙ୍ଗେ ସାଙ୍ଗେ ହେବନି। ସେ ଆଜ୍ଞା ସେ ମଦ ପିଇକି ଆସିଛି ସେ ଲୋକ, ସେ ବୁଝିଲେ ତ? ହାଣ୍ଡିଆ ପିଇଛି, ସେ କହୁଛି ମୁଁ ପଇସା ନେବି ଖାଲି, ମଦ ପିଇଛି। ଆପଣ ବି ସେଇ ଏଙ୍ଗେଲରେ ବୁଝୁନାହାନ୍ତି।
ନାଇଁ, ତା ଆଙ୍ଗେଲରେ ବୁଝୁଛି ଆଜ୍ଞା, କଷ୍ଟମର ଆଙ୍ଗେଲରେ ବି ବୁଝୁଛି ମୁଁ।
ହଁ, ହଉ ରୁହନ୍ତୁ ଆଜ୍ଞା, ପୋଲିସ ଆଇଲାଣି, ପୋଲିସ ଆସିଲେଣି, ପୋଲିସ ଆସିଲେଣି, ରୁହନ୍ତୁ ଆଜ୍ଞା।
ତାପରେ ଆପଣ କର୍ତ୍ତବ୍ୟ କ'ଣ ଥିଲା ମୋତେ କୁହନ୍ତୁ।
ମୋର କର୍ତ୍ତବ୍ୟ ଏଇଆ, ସମୟ ନେବି, ମୁଁ କରିବି, ମୋର କର୍ତ୍ତବ୍ୟ ଏଇଆ।
ଆପଣ ଟିକେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସେଇ ଯୋଉ ସାମ୍ନା ଅଛି ଯୋଉ ଓଜି ବ୍ୟାଙ୍କ ଲେଖା ହେଇଛି ଯୋଉଟା ହେଲା, ସେଇ ଫଟୋଟା ଆଉ ହେଲା ଆପଣଙ୍କର ଯୋଉ ଏଇ ଯୋଉ ପୋଲିସ ଆସିଛନ୍ତି ଭିଡ଼ିଓ ଟିକେ ମୋତେ ଟିକେ ସେଣ୍ଡ କରନ୍ତୁ ଟିକେ।
ହଁ। ନାଇଁ, ମୁଁ ଏବେ ଉଠେଇ ପାରିବିନି, ମୁଁ ଭିତରେ ଅଛି, ମୁଁ ଯାଇପାରିବିନି ଏବେ।
ହଉ ହଉ, ଠିକ୍ ଅଛି।
ପୋଲିସ ଯାହା କରିବେ ପୋଲିସ କଥା।
ହଉ, ଠିକ୍ ଅଛି, ଠିକ୍ ଅଛି।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।